ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଦେଖିବା କୁଆଡ଼େ ଆସିଛୁ। ଆମେ ଆଜି ଯାଇଥିଲୁ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି କୁଆଡ଼େ କୁଆଡ଼େ ବୁଲିଥିଲି। ଆଜି ସକାଳୁ ପୁଣି ଗୋଟେ ନୂଆ ଜାଗାକୁ ଜର୍ଣ୍ଣି ଷ୍ଟାର୍ଟ। ଆମେ ଗୋଟେ କାମରେ ସେ ଜାଗାକୁ ବି ଯାଉଛୁ। ଦେଖନ୍ତୁ, ଫାଷ୍ଟ ସ୍ୱସ୍ତିକ ଆସିଗଲେ, ଏତେ ସୁନ୍ଦର ଫେସ୍ଟିଏ, ଦେଖିଲେ ଖୁସି ଲାଗେ। ସିଏ ବି ଆମ ଜର୍ଣ୍ଣିର ମେନ୍ ହିରୋ। ଆଉ ଆମେ ଏବେ ଯାଇ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ଯାଉଛୁ, ଆଉ ବାଟରେ ପଡ଼ିଛି ମା ଡାଲଖାଇଙ୍କ ମନ୍ଦିର। ଦେଖନ୍ତୁ, ଏଠି ଗୋଟେ କୁନି ଝିଅ ଡାଳ ବିକୁଛି। ଆକ୍ଚୁଆଲି ମନ୍ଦିରର ଗୋଟେ ରହସ୍ୟ ଅଛି ଯେ କି ମନ୍ଦିର, ଏଇ ଯେଉଁ ଡାଲଖାଇ ମନ୍ଦିର, ଏଠି ଗୁପ୍ତେଶ୍ୱର ଯେଉଁ ଲୋକମାନେ ଯାଆନ୍ତି, ବାଟରେ କି ଡାଳ ପକେଇକି ଯାଆନ୍ତି ମାଆଙ୍କ ପାଖରେ, ଯେମିତିକି କିଛି ଦୁର୍ଘଟଣା ନ ଘଟୁ ସେଥିପାଇଁ। ଆଉ ମାଆଙ୍କ କୃପାରୁ ବି କିଛି ଦୁର୍ଘଟଣା ଘଟେନି। ଆଉ କୁହାଯାଏ କି ଯେଉଁମାନେ ଜାଣିକି ବି ଅଣଦେଖା କରନ୍ତି, ସେମାନଙ୍କ ଦୁର୍ଘଟଣା ବହୁତ ଲୋକ ଶୁଣିଛନ୍ତି ଘଟିବାର। ତ ଆମେ ସେଥିଲାଗି ରିସ୍କ ନେଲୁନି ଆଉ ମାଆଙ୍କ ଦର୍ଶନ କଲୁ। ଆଉ ଦିଦି କହୁଥିଲେ କି ମାଆଙ୍କୁ ଯାହା ବି ଗୋଟେ ଭଲ ମନରେ ମାଗିବ, ମା ତାଙ୍କର ଆଶା ଆକାଂକ୍ଷା ସବୁ ପୂରଣ କରନ୍ତି। ତ ସେଠି ଦିଦି ବି ଆମକୁ କହିଲେ କି ତୁମେ କିଛି ମାନସିକ କରିକି ଡାଳଟେ ପକାଅ ମାଆଙ୍କ ପାଖରେ, ଦେଖିବ ମା ନିଶ୍ଚିନ୍ତ ପୂରଣ କରିବେ ତାକୁ। ଇଏ ହେଉଛି ମା ଡାଲଖାଇଙ୍କ ମନ୍ଦିର। ଆଗରୁ ମନ୍ଦିରଟି ଟିକେ ତଳେ ଥିଲା, ରାସ୍ତାର ତଳେ। ଏବେ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ଚାଲିଛି, ମାଆଙ୍କ ମନ୍ଦିର ଟିକେ ଉପରକୁ ଉଠି ଆସିଛି। ଆଉ କୁହାଯାଏ କି ମା ପ୍ରତ୍ୟକ୍ଷ ଦେବୀ, ଏଠିକାର ଆରାଧ୍ୟ ଦେବୀ। ଏଠି ମୋ ଓମ୍କୁ ଦେଖନ୍ତୁ, ସେ ମାଆଙ୍କ ଘଣ୍ଟି ବଜାରେ ପୁରା ବ୍ୟସ୍ତ। ଆମେ ଏଠି ପୂଜା ଅର୍ଚ୍ଚନା କଲୁ, ଡାଳ ପକେଇକି ମାଆଙ୍କ ପାଖରେ ପୂଜା କଲୁ। ପୂଜା ସାରିଲା ପରେ ଆମେ ଆମର ଫ୍ୟାମିଲି ଗ୍ରୁପ୍ ଫଟୋ ଗୋଟେ ଉଠେଇଲୁ। ଆମେ ଏତିକି ଲୋକ ହିଁ ଯାଉଥିଲୁ ଗୁପ୍ତେଶ୍ୱରଙ୍କ ପାଖକୁ। ଆଉ ସ୍ୱସ୍ତିକ ସୂତାରାମ ବାବୁ ଜମା ବି ଆସୁନଥିଲା, କିନ୍ତୁ ବହୁତ କଷ୍ଟରେ ସୂତାରାମ ପାଖକୁ ଆସିଛି। ତ ସୂତାରାମ ବହୁତ ଖୁସି ଅଛନ୍ତି ସ୍ୱସ୍ତିକକୁ ପାଖରେ ପାଇକି। ଦେଖନ୍ତୁ ସ୍ୱସ୍ତିକକୁ। ଆଉ ତାପରେ ଆମେ ଚାଲିଲୁ ଗୁପ୍ତେଶ୍ୱର। ଏବେ ଆମେ ଆସି ପହଞ୍ଚିଲୁ ଗୁପ୍ତେଶ୍ୱରରେ। ମୁଁ ଆପଣଙ୍କୁ ଆମ ଚାରିପାଖର ଭିଉ ଟିକେ ଦେଖାଇ ଦେଉଛି, ଗୁପ୍ତେଶ୍ୱରଟି କେମିତି ଅଛି। ଆଉ ବହୁତ ଭିଡ଼ ଥିଲା। ମନ୍ଦିରର କାମ ଏବେ ଟିକେ ଚାଲିଛି, ଆଗଟା ତା'ର ଫ୍ରଣ୍ଟଟା କାମ ହେଉଛି। ଆଉ ଫାଷ୍ଟ ଆମେ ଗଲୁ ସେଠି ଗୁପ୍ତେଶ୍ୱରଙ୍କର ଅଛି ଗୁପ୍ତ ଗଙ୍ଗା ନଦୀ ଗୋଟେ। ଆମେ ଫାଷ୍ଟ ସେଠିକି ଗଲୁ ଧୋଇ ଧାଇ ହେଇ। ସେଠି ଆପଣ ଚାହିଁଲେ ଫଟୋ ବି ଉଠାଇ ପାରିବେ, କ୍ୟାମେରାର ଫ୍ୟାସିଲିଟିଜ୍ ବହୁତ ଭଲ ଅଛି। ସାଙ୍ଗେ ସାଙ୍ଗେ ବି ସେଠି ଫଟୋ ବାହାର କରି ଦେଉଛନ୍ତି। ଆଉ ଏଠି ଟିକେ କାମ ଏବେ ଚାଲିଛି ଗୁପ୍ତେଶ୍ୱରରେ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ ଗୁପ୍ତଗଙ୍ଗା ପାଖକୁ, ଯେଉଁଠିକି ଧୋଇ ହେଇ ଆସିଲା ପରେ ଆମମାନେ ଯିବୁ ମନ୍ଦିରକୁ। ଏଠିକି ଆମେ ଆଉ ଗୋଟେ କାମ ପାଇଁ ଆସିଛୁ, ଯେଉଁ କାମର ଭିଡ଼ିଓଟି ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ସେଇଟା ଯଦି ମୁଁ ଦେଖେଇ ଦେଇଥାନ୍ତି ମୋ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଆଜି ଫାଷ୍ଟ ଆପଣଙ୍କୁ ଗୁପ୍ତେଶ୍ୱର ବୁଲଉଛି। ଆଉ ଗୁପ୍ତେଶ୍ୱରର ପିକନିକ୍ ଜାଗା ଯେଉଁଟାକି ମୁଁ ଜାଣିବାକୁ ପାଇଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ଆଉ ଭାବୁଛି ଆପଣମାନେ ନିଶ୍ଚିନ୍ତ ସେଥିରୁ ଲାଭ ପାଇବେ। ଆଉ ଯେବେ ବି ଗୁପ୍ତେଶ୍ୱର ଯିବେ, ସେ ଜାଗା ଗୁଡ଼ାକ ବୁଲିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆଗଟା କନଷ୍ଟ୍ରକ୍ସନ୍ ଯେହେତୁ ଚାଲିଛି, ଆଉ ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ଆଉ ହଁ, ଗୁପ୍ତେଶ୍ୱର ଗଲାବେଳେ ଟିକେଟ୍ କରିବାକୁ ପଡ଼ୁଥିଲା। ଆମେ ଯେହେତୁ 7 ଜଣ 8 ଜଣ ଯାଇଥିଲୁ, ତ ଆମ ସମସ୍ତଙ୍କ ପାଇଁ ସୂତାର ବାବୁ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, କେଉଁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରୁଛି, ଗୁପ୍ତେଶ୍ୱର ଦେଖାଇ ପାରୁଛି। କାରଣ ମୁଁ ଶୁଣିବାକୁ ପାଇଛି କି ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ କେଉଁ ପର୍ଯ୍ୟନ୍ତ ଆଲାଉ ଅଛି ସେଇ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେଖାଇବାକୁ। କାରଣ କିଛି ଲୋକ ଲୁଚିକି ବି ଭିଡ଼ିଓ କରୁଥିଲେ, କିନ୍ତୁ ମୁଁ ସେଇଟା ମୋତେ ଭଲ ଲାଗିଲାନି। ଯେହେତୁ ଗୋଟେ ଜାଗାରେ ଆଲାଉ ନାହିଁ, ଆମେ କାଇଁ ବା କରିବା। ଆଉ ଆମେ ଯଦି ବି ଇଣ୍ଟରନେଟ୍ରେ ଗୁଗୁଲରେ ସର୍ଚ୍ଚ ବି କରିବା, ଗୁପ୍ତେଶ୍ୱରଙ୍କ ଫଟୋ ଆମେ ପାଇପାରିବା, ସେମିତି କିଛି ବଡ଼ କଥା ନୁହେଁ।
ଆଉ କିନ୍ତୁ ମୁଁ ଏଠି ଗୁପ୍ତେଶ୍ୱରଙ୍କର ଯେଉଁଠି ପୂଜା ହେଉଛନ୍ତି ଠାକୁର, ସେଠିକାର ଭିଡ଼ିଓ କରିନି। ଯେତିକି ଭିଡ଼ିଓ କରିଛି, ଯେଉଁ ଯାଏ କ୍ୟାମେରା ଆଲାଉ ଅଛି, ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ କରିଛି। ଏଠି ଆମର ହେଇଗଲା ଟିକେଟ୍ ଆଉ ଆମେ ଚାଲିଲୁ ଉପରକୁ। ଦେଖନ୍ତୁ, ଏମିତି ଏପଟେ ଯିବାର ଅଛି ଆଉ ସେପଟେ ଯେଉଁ ଫେରିବାର ସିଡ଼ିଟା, ବହୁତ ଗୁଡ଼ିଏ ସିଡ଼ି ଥିଲା। ମୁଁ ତ ଚାଲି ଚାଲି ମୋର ଗୋଡ଼ ହାତ ଏତେ ବିନ୍ଧିଗଲା, ମୁଁ ଲାଷ୍ଟକୁ ବସିଗଲି ଗୋଟେ ଜାଗାରେ, ଆଉ ଚାଲି ବି ପାଇଲିନି ଆଗକୁ। କିଛି ସମୟ ବସିଲା ପରେ ପୁଣି ଚାଲିଲୁ ଆଉ ଆସି ପହଞ୍ଚିଗଲୁ ଯେଉଁଠି ଗୁପ୍ତେଶ୍ୱରଙ୍କ ଯିବା ପାଇଁ, ଯେଉଁଠି ମୋବାଇଲ ଲାଷ୍ଟ ଆଲାଉ, ତାପରେ ଆଉ ଫୋନ୍ ଆଲାଉ ନାହିଁ ତା ଭିତରକୁ। ଏଠି ଦିଦି ଭାଇ ଓମ୍, ଦିଦି ଭାଇ ବସି ଠାକୁରଙ୍କ ପୂଜା ପାଇଁ ସବୁ ସଜାଡ଼ୁଛନ୍ତି ଆଉ ଆମକୁ ଏଠି ଦେଉଛନ୍ତି ଧୂପକାଠି ଜଳାଇବା ପାଇଁ, କାରଣ ଆ ପରେ ଏଇଠି ହିଁ ସବୁ ଦୀପ ଧୂପ ଯାହା ବି ଦେବେ ଏଇଠି ହିଁ ଦେଇପାରିବେ, ଆଉ ଭିତରକୁ ଆଲାଉ ନାହିଁ ଦୀପ ଧୂପ ନେଇ ଯିବା ପାଇଁ। ତ ଆମେ ଏଠି ଦୀପ ଧୂପ ସଜାଡ଼ିକି ଏଇଠି ହିଁ ଠାକୁର ଆଗ ପୂଜା କରିଦେଲୁ ନନ୍ଦୀଙ୍କ ପାଖରେ। ଦେଖନ୍ତୁ, ଏଇଟା ଏଇ ପର୍ଯ୍ୟନ୍ତ ଆଲାଉ ଥିଲା ଯେହେତୁ ମୁଁ ଏତିକି ହିଁ ଆପଣଙ୍କ ପାଇଁ ଭିଡ଼ିଓଟି କରିଛି ଗୁପ୍ତେଶ୍ୱର ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ କେତେ ଦୀପ ଜଳୁଛି ଆଉ କେତେ ଲୋକ। ତାପରେ ଆମେ ବାହାରି ଆସିଲୁ। ବାହାରି ଆସିଲା ପରର ଏଇଟା ଭିଡ଼ିଓ। ଏଠି ଆମେ ଠାକୁରଙ୍କୁ ପୂଜା କରି ସେଇ ଗୁମ୍ଫା ଭିତରେ ତଳକୁ ଯାଇଥିଲେ, ଯାଇକି ସେଠି ପୂଜା କଲୁ ଠାକୁରଙ୍କୁ। ବହୁତ ତଳେ ଠାକୁର ଅଛନ୍ତି, ଯେମିତି ଗୁପ୍ତେଶ୍ୱର ନା ଗୁପ୍ତରେ ପୁରା ଠାକୁର ଅଛନ୍ତି। ଆଉ ତାପରେ ଉପରକୁ ଆସିଗଲୁ। ଆଉ ବାଟରେ ଗଲାବେଳେ ଆମମାନଙ୍କର ପ୍ରିୟ ମହାବୀରଙ୍କ ସହିତ, ଜୟ ହନୁମାନଙ୍କ ସହିତ ଭେଟ ହେଇଗଲା। ଗୋଟେ ଛୋଟ ମନ୍ଦିର ଥିଲା ଆଉ ହନୁମାନ ବହୁତ କ୍ୟୁଟ୍ ଥିଲେ, ତ ସେ ତାଙ୍କର ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି, ଦେଖନ୍ତୁ। ଆଉ ଏଠି ଆମର ସ୍ୱସ୍ତିକ ଭାଇ ପୁରା ଟାୟାର୍ଡ଼ ହେଇଛନ୍ତି, କାରଣ ଗୁମ୍ଫା ଭିତରେ ପୁରା ଅଣନିଶ୍ୱାସୀ ପରି ତାଙ୍କୁ ଲାଗୁଥିଲା। ଆଉ ଟିକେ ଚିଡ଼ି ବି ଯାଇଥିଲେ ସିଏ, କାରଣ ଏତେ ଅନ୍ଧାର ଭିତରେ ମୁଣ୍ଡ ନଇଁ ନଇଁ ଯିବା, ଆଉ ଛୋଟ ପିଲା ଯେହେତୁ ସେ ଟିକେ ଟାୟାର୍ଡ଼ ହେଇଯାଇଥିଲେ। ତ ଏଠି ଟିକେ ବସିକି ସେ ରିଲାକ୍ସ କରୁଛନ୍ତି। ତାପରେ ଆମେ ଚାଲିଲୁ ଗୁପ୍ତେଶ୍ୱର ପାଖରେ ଆଉ ଗୋଟେ ଗୁମ୍ଫା ଅଛି, ତା ଭିତରକୁ। ସେଠି କୁହାଯାଏ କି ରାମଙ୍କର କଠଉ ଚିହ୍ନ ଅଛି, ଆଉ ସୀତା ଯେଉଁଠି ଗାଧଉଥିଲେ ସୀତାଙ୍କର କୁଣ୍ଡ, ସୀତାକୁଣ୍ଡ ଅଛି। ଆଉ ତାପରେ ସେଠି ଗୋଟେ ଗୁମ୍ଫା ଅଛି ଯାହା ଭିତରକୁ ଆମେମାନେ ଯାଇଥିଲୁ, ଯେଉଁଠି କିଛି ଗୋଟେ ଅଲୌକିକ ଘଟଣା କୁହାଯାଏ, ମାନନ୍ତି, ଯେମିତି କହନ୍ତି ମାନିଲେ ଠାକୁର ନ ମାନିଲେ ପଥର, ସେଇ ଟାଇପ୍ର କିଛି ସିଚୁଏସନ୍ ଆମ ସହିତ ବି ହେଲା। ଗୋଟେ ଗୁମ୍ଫା ଭିତରେ ଅନ୍ଧାର ଗୁମ୍ଫା ଥିଲା, ଜଷ୍ଟ ଟିକେ ଲାଇଟ୍ ଦେଖାହେଉଥିଲା, ମାନେ ମୋବାଇଲ ଟର୍ଚ୍ଚ ମାରି ଦେଖନ୍ତୁ ଯାଉଥିଲୁ ତା ଭିତରକୁ। ସେଠି ଗଲା ପରେ ତା ଭିତରେ ଦେଖିଲୁ ଗୋଟେ ଜାଗାରେ, ଏଇଟା ଭାଇ ଯେହେତୁ କୋରାପୁଟରେ ରହନ୍ତି, ସେ ଏଠିକାର ରହସ୍ୟ ବିଷୟ ଟିକେ ବହୁତ ଭଲସେ ଜାଣିଥିଲେ। ଦେଖନ୍ତୁ, ମନ୍ଦିର ଭିତରେ କେବଳ ମୋବାଇଲ ଟର୍ଚ୍ଚରେ ହିଁ ଲାଇଟ୍ ଦେଖାହେଉଥିଲା, ନହେଲେ ମନ୍ଦିରଟି ଟୋଟାଲ୍ ଗୁମ୍ଫା ଭିତର ଅନ୍ଧାର ଥିଲା। ଆଉ ଏଠି ଜଣେ ବାବା ବସିଥିଲେ, ଯେଉଁଟାକି ଗୁମ୍ଫା ଭିତରେ ଏ ତା'ର ଗୋଟେ କ'ଣ ସେଟା କୁହାଯାଏ, ଐତିହାସିକ କଥା ଅଛି କି ଆପଣ ଏମିତି ହାତ ଦେଖେଇବେ, ମାନସିକ କରିବେ, ଉପରୁ ଗୁମ୍ଫା ଉପରୁ କିଛି ବି ନାହିଁ, ପୁରା ଖାଲି ପଥର, କିନ୍ତୁ ସେଥିରୁ ପାଣି କେଉଁଠୁ ଆସିକି ତୁମ ହାତରେ ପଡ଼ିବ। ତାହେଲେ ଆପଣଙ୍କ ହାତରେ ପଡ଼ିବ, ଯଦି ହାତରେ ପଡ଼ିଲା ଆପଣଙ୍କର, ତାହେଲେ ଆପଣଙ୍କ ମାନସିକ ପୂର୍ଣ୍ଣ ହେଲା ବୋଲି କୁହାଯାଏ। ମୁଁ ଏଠି ହାତ ଦେଖେଇଛି, ସେଠି ନନା ଦେଖୁଛନ୍ତି କାଳେ ପାଣି ପଡ଼ିବ। ଫାଷ୍ଟ ମୋର ଗୋଟେ ଡ୍ରପ୍ ପାଣି ପଡ଼ିଲା, ହେଲେ ମୁଁ ତ ଜାଣିନଥିଲି ଆଗରୁ, ପରେ ବିଷୟରେ ଜାଣିଲି ଭଲସେ, କିନ୍ତୁ ମୁଁ ଜାଣିପାରୁନଥିଲି, ତ ଟିକେ ଅଧିକା ସମୟ ମୋର ଲାଗିଗଲା ଆଉ ଡ୍ରପ୍ ପଡ଼ିଲା ବେଳକୁ। ଆଉ କିନ୍ତୁ ପଡ଼ିଲା ପାଣି, ଆଟ୍ the end ମୋମେଣ୍ଟରେ ପାଣି ପଡ଼ିଲା। ତ ଠାକୁରଙ୍କୁ ଦେଖାଯାଉ, ଠାକୁରଙ୍କ ଏଇଟା ଗୋଟେ ନିଜର ମନର ଭାବନା, ଆମେମାନେ ଯଦି ସେଟାକୁ ଠିକ୍ ଭାବିବା ସେଟା ଠିକ୍ ହେଇଥିବ। ଯଦି ଆପଣମାନେ ବିଶ୍ୱାସ କରିବେନି, ଅନ୍ଧବିଶ୍ୱାସ ଭାବିବେ, ଅନ୍ଧବିଶ୍ୱାସ ବି ହେଇଥାଇପାରେ। ତେଣୁକରି ତର୍କେ ବହୁ, ଯେମିତି କହନ୍ତିନି ତର୍କ କଲେ କ'ଣ ହେବ, ତର୍କ ନ କଲେ ହିଁ ହରି ମିଳିବେ, ସେଇ ଟାଇପ୍ର। ଏ ଦେଖନ୍ତୁ, ଏଇଟା ଗୁମ୍ଫା ବାହାରଟା, ଆମେ ଏବେ ବାହାରି ଯାଉଛୁ। ଆଉ ଗୁମ୍ଫା କେତେ କେମିତିକା ଗୁମ୍ଫା ଭିତରେ ପୁରା ଅନ୍ଧାର, ଆଉ ଏତେ ଥଣ୍ଡା ଲାଗୁଥିଲା ଗୁମ୍ଫା ଭିତର, ଯେମିତିକି ଗୋଟେ ଏସି ଘର ରୁମ୍ ଭିତରେ ଆମେ ପଶିଛୁ, ସେଇ ଟାଇପ୍ର ଥିଲା। ତ ଯେବେ ବି ଗୁପ୍ତେଶ୍ୱର ଆସୁଛନ୍ତି, ଏଇ ଜିନିଷଟାକୁ କେବେ ଭୁଲିବେନି, ଆସିବେ, ଭଲ ଲାଗିବ ନିଶ୍ଚିନ୍ତ ଆପଣଙ୍କୁ। ଏ ଦେଖନ୍ତୁ, ସେତେବେଳେ ଆମେ ସବୁ ବାହାରି ଆସୁଛୁ। ଆଉ ଏଠି ଗୁପ୍ତେଶ୍ୱରର ବୁଲା ବି ଆମର ପ୍ରାୟତଃ ସରିଗଲା, କାରଣ ଆମେ ଯେଉଁ କାମ ପାଇଁ ଆସିଥିଲି କହୁଥିଲି, ସେ ଭିଡ଼ିଓଟା ମୁଁ ପରେ ଆପଣଙ୍କୁ ଛାଡ଼ିବି।
ଆଉ thank you so much ଏ ଭିଡ଼ିଓଟା ଦେଖିଥିବା ଶେଷ ଯାଏ। Please like, share and subscribe କରିବେ। Thank you so much.